ଚାନ୍ଦା ନ ଦେବାରୁ କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାତ୍ର 200 ଟଙ୍କା ଚାନ୍ଦା ନ ଦେବାରୁ ବାଉଁଶ ଫାଳିଆରେ ଜଣେ ଛାତ୍ରଙ୍କୁ ହୋଇଛି ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଜଣକ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ସୁରଞ୍ଜନ ପାହାଡ଼ ସିଂ। ତେବେ ସୁରଞ୍ଜନଙ୍କ ପିଠିରେ ଗଭୀର ଆଘାତ
ଗୁଡ୍ ନେମ୍ଟା ତମର?
ସୁରଞ୍ଜନ ପାହାଡ଼।
କୋଉ କଲେଜ, କୋଉ ଇୟର ତମର?
ଲାଗିଥିବା ବେଳେ ତାଙ୍କ ଡାହାଣ ପଟ ଆଖି ଓ ହାତରେ ମଧ୍ୟ ଆଘାତ ଲାଗିଛି।
SIS Autonomous College, final year.
ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କ'ଣ ଘଟଣା ଘଟିଲା ଟିକେ କହିବେ?
ମୋର ହେଲା।
ଏନେଇ ସୁରଞ୍ଜନ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଯୁକ୍ତ 3 ଫ୍ରେସର୍ସମାନଙ୍କୁ welcome party ଦେବା ପାଇଁ କଲେଜରେ ଛାତ୍ରମାନେ 200 ଟଙ୍କା ଚାନ୍ଦା ଆଦାୟ କରୁଥିଲେ। ସୁରଞ୍ଜନ କିନ୍ତୁ ଚାନ୍ଦା ଦେବେ ନାହିଁ ବୋଲି ମନା କରିଦେଇଥିଲେ। ଏହାକୁ ନେଇ ସୁରଞ୍ଜନ ଓ ଅନ୍ୟ ଛାତ୍ରମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଗୁଡ୍ ନେମ୍ଟା ତମର?
ସୁରଞ୍ଜନ ପାହାଡ଼।
କୋଉ କଲେଜ, କୋଉ ଇୟର ତମର?
ଗୁରୁବାର କଲେଜରେ ପରୀକ୍ଷା ସରିବା ପରେ କିଛି ଛାତ୍ର କଲେଜ ଭିତରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା
SIS Autonomous College, final year.
କ'ଣ ଘଟଣା ଘଟିଲା ଟିକେ କହିବେ?
ନେଇ ସୁରଞ୍ଜନ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ମୋର ହେଲା ସୁରଜ ଭୋଇଙ୍କ ସହିତ ଆର୍ଗ୍ୟୁମେଣ୍ଟ ହେଲା, ଯେହେତୁ ସେ ମୋତେ ଚାନ୍ଦା
ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସୁରଞ୍ଜନ ଦାବି କରିଛନ୍ତି।
200 ଟଙ୍କା ମାଗିଲେ, କହିଲେ କି ଆଉ ଆସ ଫ୍ରେସର୍ସରେ ମିଶିବ। ଯେତେବେଳେ ତାଙ୍କୁ ମନା କଲି, ସେ ମୋତେ ଇଆଡ଼ୁ ସିଆଡ଼ୁ କରି କଥା କହିଲେ। 10-15ଟା ପିଲା ମୋର ହସି ମଜାକ ଉଡ଼େଇଲେ। ଯେତେବେଳେ ହସି ମଜାକ ଉଡ଼େଇଲେ, ମୁଁ ତାଙ୍କୁ ଷ୍ଟ୍ରେଟ୍ କହିଲି, ମୋ ସହିତ ଏମିତି କଥାବାର୍ତ୍ତା କରନି, ତମେ ମୋତେ ଚିହ୍ନିନ ଜାଣିନ, ମୋ ସହିତ ଏମିତି ଖରାପ ବ୍ୟବହାର କଲେ ମୁଁ ଯାଇକି ମୋ ଘରେ ଜଣେଇଦେବି। ଇଭେନ୍ ଆସି ମୁଁ ମୋ ଘରେ ବି ଜଣେଇଥିଲି। ତା 11-12 ଦିନ ପରେ ଏ ଘଟଣା ଘଟିଲା।